ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କ ନାମକୁ ନିରନ୍ତର ଭାବରେ ଜପ କରିବା ସହ ଏହାକୁ ପ୍ରତ୍ୟହ ଅଭ୍ୟାସରେ ପରିଣତ କରିବା କାହିଁକି ମହତ୍ତ୍ୱପୂର୍ଣ୍ଣ ଅଟେ? ଭଗବାନ ଆଜି ଅତି ସ୍ପଷ୍ଟ ଭାବରେ ପ୍ରେମର ସହିତ ଆମର ମାର୍ଗଦର୍ଶନ କରିଛନ୍ତି। ଜୀବନର ଶେଷ ମୁହୂର୍ତ୍ତରେ ଜିଭ ଉପରେ ଭଗବାନଙ୍କ ନାମ ରହିବା କିଛି ସାଧାରଣ ଉପଲବ୍ଧି ନୁହେଁ। ଏହା ଦୃଢ଼ ବିଶ୍ୱାସର ସହିତ ଅନେକ ବର୍ଷ ଧରି ଅଭ୍ୟାସର ଫଳ ଅଟେ। ଏଥିପାଇଁ ଦ୍ୱେଷରହିତ ଦୃଢ଼ ଚରିତ୍ର ଆବଶ୍ୟକତା ରହିଛି, କାରଣ ଅହଙ୍କାର ଓ ଲୋଭର ବାତାବରଣରେ ଭଗବତ ଚିନ୍ତନ ରହିପାରିବ ନାହିଁ। ଶେଷ ମୁହୂର୍ତ୍ତ କେତେବେଳେ ଯେ ଆସିଯିବ ତାହା ତୁମେ କିପରି ଜାଣିପାରିବ? ମୃତ୍ୟୁର ଦେବତା ଯମ ତୁମକୁ ନେବା ପାଇଁ ଆସିବା ପୂର୍ବରୁ କୌଣସି ସୂଚନା ଦେବେ ନାହିଁ। କ୍ୟାମେରା ଧରି ଫଟୋ ଉଠାଇବା ଲୋକ ପରି ସେ ରେଡି, ମୁଁ ଫଟୋ ଉଠାଉଛି ବୋଲି କହି ସତର୍କ କରାନ୍ତି ନାହିଁ। ଯଦି ତୁମେ ନିଜର ଫଟୋକୁ ସ୍ୱର୍ଗର କାନ୍ଥରେ ଟଙ୍ଗା ହୋଇଥିବାର ଦେଖିବାକୁ ଚାହଁ, ତାହେଲେ ତୁମର ଠାଣି, ଢଙ୍ଗ, ଚାହାଣୀ ଇତ୍ୟାଦି ସୁନ୍ଦର ହେବା ଆବଶ୍ୟକ ନୁହେଁ କି? ତେଣୁ ସବୁଠାରୁ ଉତ୍ତମ ହେଉଛି ଜିଭରେ ଭଗବାନଙ୍କ ନାମ ଏବଂ ମନ ଭିତରେ ତାଙ୍କର ମହିମାକୁ ଦୀପ୍ତିମନ୍ତ କରି ଫଟୋ ଉଠାଇବା ପାଇଁ ଦିନ ଓ ରାତି ପ୍ରସ୍ତୁତ ହୋଇ ରୁହ। ତାହେଲେ ଯେତେବେଳେ ମଧ୍ୟ ଫଟୋ ଉଠାଯାଉନା କାହିଁକି, ତୁମର ଫଟୋ ସୁନ୍ଦର ହେବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 23 ତାରିଖ 1960 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଥରେ ତୁମେ ଭଗବାନଙ୍କ ସୁମଧୁର ନାମକୁ ନେଲେ ତାହା ତୁମ ଭିତରେ ସୁପ୍ତ ଭାବରେ ଥିବା ସମସ୍ତ ମଧୁରତାକୁ ଉଜ୍ଜୀବିତ କରିଦେବ। ଜୟ ସାଇରାମ।